ଭାଗୀରଥୀ ମାଣ୍ଡାଙ୍ଗୀଙ୍କ ହତ୍ୟାକାରୀଙ୍କୁ ଗିରଫ କରିବା ଦାବିରେ ଆସନ୍ତା 5/1/2024 ତାରିଖ ଦିନ ସକାଳ 6ରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ 12 ଘଣ୍ଟା ରାୟଗଡ଼ା ବନ୍ଦ କରାଯିବା ନିମନ୍ତେ ଆଦିବାସୀ ମହାସଂଘ ରାୟଗଡ଼ା ପକ୍ଷରୁ ଡାକରା ଦିଆଯାଇଛି। ଭାଗୀରଥୀ ମାଣ୍ଡାଙ୍ଗୀଙ୍କ ହତ୍ୟାକାରୀ ଏନ୍ ଭାସ୍କର ରାଓଙ୍କୁ ଶୀଘ୍ର ଗିରଫ କରାଯାଉ ଏବଂ ତାଙ୍କ ପରିବାର ପ୍ରତି ନ୍ୟାୟ ପ୍ରଦାନ କରାଯାଉ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିଛନ୍ତି ତା 15/12/2010 ତାରିଖ ଦିନ ଭାଗୀରଥୀ ମାଣ୍ଡାଙ୍ଗୀଙ୍କୁ ଅପହରଣ କରି ହତ୍ୟା କରାଯାଇଛି। ଏହି ହତ୍ୟାକାଣ୍ଡରେ ଆମ ରାୟଗଡ଼ାର ଏନ୍ ଭାସ୍କର ରାଓର ସମ୍ପୃକ୍ତିକୁ ସମସ୍ତେ ଜାଣିଛନ୍ତି। ସେ ନିଜର ରାଜନୈତିକ କ୍ଷମତା ବଳରେ ଆଜି ପର୍ଯ୍ୟନ୍ତ ଗିରଫ ହୋଇନାହିଁ। ଆମ୍ଭେ ଆଦିବାସୀ ମହାସଂଘ ନେତୃତ୍ୱରେ ବାରମ୍ବାର ସାମ୍ବିଧାନିକ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କ ଦ୍ୱାରସ୍ଥ ହୋଇ ଦୀର୍ଘ 13 ବର୍ଷ ହୋଇଗଲାଣି। ଯଦି ସରକାର ତା 3/1/2024 ତାରିଖ ସୁଦ୍ଧା କୌଣସି ପଦକ୍ଷେପ ନେଉନାହାନ୍ତି, ତେବେ ଆମ୍ଭେମାନେ ବାଧ୍ୟ ହୋଇ ତା 5/1/2024 ତାରିଖ ଦିନ ଶାନ୍ତିପୂର୍ଣ୍ଣ ଭାବରେ ରାୟଗଡ଼ା ବନ୍ଦ ପାଳନ କରିବୁ। ଭାଗୀରଥୀ ମାଣ୍ଡାଙ୍ଗୀଙ୍କ ପରିବାର ଏବଂ ଆଦିବାସୀଙ୍କ ନ୍ୟାୟ ପାଇଁ ଓ ସାଧାରଣ ଜନତାଙ୍କ ନ୍ୟାୟ ପାଇଁ ରାୟଗଡ଼ା ଆଦିବାସୀ ମହାସଂଘ ଲଢ଼େଇ କରିବ। ଏଣୁ ଆପଣମାନଙ୍କୁ ଅନୁରୋଧ, ରାୟଗଡ଼ା ଜନସାଧାରଣ, ବ୍ୟବସାୟୀ ସଂଘ ଓ ସରକାରୀ ତଥା ବେସରକାରୀ ଅନୁଷ୍ଠାନ, ବିଦ୍ୟାଳୟ, ଅନ୍ୟାନ୍ୟ ସମସ୍ତ ସଂଘ ଓ ସାଧାରଣ ଜନତାଙ୍କୁ ନିବେଦନ କରୁଅଛୁ, ଏହି ବନ୍ଦ ପାଳନକୁ ସହଯୋଗ କରି ଭାଗୀରଥୀ ମାଣ୍ଡାଙ୍ଗୀଙ୍କ ପରିବାରକୁ ନ୍ୟାୟ ପ୍ରଦାନ ପାଇଁ ସହଯୋଗ କରିବେ ବୋଲି ଆଶା ରଖୁଅଛୁ।
ସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀ କରିବା ଉଦ୍ଦେଶ୍ୟ ହେଉଛି, ଆମର ଜିଲ୍ଲାରେ ଆଦିବାସୀମାନଙ୍କୁ ଲଗାତାର ହତ୍ୟା ହେଉଛି, ଭାଗୀରଥୀ ମାଣ୍ଡାଙ୍କ ଆରମ୍ଭ କରିକି ଆଜି ଲକ୍ଷ୍ମୀ ମାଝୀ ପର୍ଯ୍ୟନ୍ତ, ଯେଉଁଥିରେ କି ଜିଲ୍ଲା ପୋଲିସ ପ୍ରଶାସନ ଫେଲ୍ ମାରିଛି, ଯେଉଁଟା କ୍ରାଇମ୍ ବ୍ରାଞ୍ଚ ବି ଫେଲ୍ ମାରିଛି, ଯେଉଁଟାକି ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ସ୍ୱର୍ଗତ ଭାଗୀରଥୀ ମାଣ୍ଡାଙ୍ଗୀଙ୍କୁ ଦୀର୍ଘ 13 ବର୍ଷ ହେଇଗଲାଣି, ତାହାର କେସ୍ ଆଜି ପର୍ଯ୍ୟନ୍ତ କୌଣସି ସେଇ କେସ୍ରେ କାହାକୁ ଗିରଫ କରାଯାଏନି। ତାର ପ୍ରତିବାଦ ଏବଂ ଲକ୍ଷ୍ମୀ ମାଝୀଙ୍କର ହତ୍ୟାର ପ୍ରତିବାଦରେ ଆସନ୍ତା 5 ତାରିଖ ଦିନ ରାୟଗଡ଼ା ଜିଲ୍ଲା ବନ୍ଦ ଡାକରା ପାଇଁ ବୋଲି ନିଷ୍ପତ୍ତି ନେଇଛୁ। ଯେହେତୁ ଏଇ ମାଟି ହେଉଛି ଆଦିବାସୀଙ୍କର ମାଟି, ଏଇ ମାଟିରେ ଆମର ଆଦିବାସୀଙ୍କ ହତ୍ୟାକୁ ବରଦାସ୍ତ କରିବୁନି ଆଦିବାସୀ ମହାସଂଘ। ତେଣୁ କରିକି ଆମେ ଜିଲ୍ଲା ଆଦିବାସୀ ମହାସଂଘ ନିବେଦନ କରୁଛୁ, ଜିଲ୍ଲାବାସୀ ସମସ୍ତଙ୍କୁ ଅନୁରୋଧ କରୁଛୁ କି ବନ୍ଦ ପାଳନରେ ସହଯୋଗ କରିବେ ଏବଂ ହତ୍ୟାକାରୀଙ୍କୁ ଧରିବା ପାଇଁ ଏବଂ ନ୍ୟାୟ ଦେବା ପାଇଁ ସହଯୋଗ କରିବେ।
ଆପଣ ଡିଜିଙ୍କ ପାଖ
ଡିଜି କହିଥିଲେ ଏ ଦିଗରେ ମୁଁ ନିଜେ, ଯେହେତୁ ମୁଁ ନଥିଲି, ମୁଁ ନିଜେ ଦେଖିବି କହିଲେ, କିନ୍ତୁ ଡିଜି ବି ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଉତ୍ତର ରଖିଲେ। ସେଥିପାଇଁ ଆଜି ଜିଲ୍ଲା ଆଦିବାସୀ ମହାସଂଘ ଦୁଃଖିତ ହେଇକି ଜିଲ୍ଲା ବନ୍ଦ କରିକି ନିଜର ମାଟିରେ ନ୍ୟାୟ ପାଇଁ ଲଢ଼େଇ କରୁଛି।
ରାୟଗଡ଼ା ଜିଲ୍ଲାରୁ ବିନୋଦ ନାୟକଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।